ସ୍କୁଲରେ ପଡ଼ିଛି ତାଲା, ସ୍କୁଲ ବାହାରେ ବସିଛନ୍ତି ପିଲା। ବର୍ତ୍ତମାନ ବୋଲି ବଡ଼ ଖବର ସାମ୍ନାକୁ ଆସୁଛି। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ କୁଇବାହାଲ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ପରିସରରୁ। କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ତାଲା ପକାଇ ପ୍ରତିବାଦ କରିଛନ୍ତି ଅଭିଭାବକ ଏବଂ ଗ୍ରାମବାସୀ। ଦେଖନ୍ତୁ, ବର୍ତ୍ତମାନ ଖବର ଆସୁଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ କୁଇବାହାଲ ଥିବା କସ୍ତୁରବା ଗାନ୍ଧୀ ବିଦ୍ୟାଳୟରେ ତାଲା ପକାଇଛନ୍ତି ଗ୍ରାମବାସୀ। ଗାଁ ଲୋକଙ୍କ ଏଥିରେ ବିଦ୍ୟାଳୟ ଚନ୍ଦ୍ରାବତୀ ଦେଇ ଯେଉଁ ଶିକ୍ଷୟିତ୍ରୀ ରହିଛନ୍ତି, ଅନେକ ବର୍ଷ ଧରି ସେଠାରେ କାର୍ଯ୍ୟରତ ରହିଛନ୍ତି। କ୍ଲାସରୁମ୍କୁ ମୋବାଇଲ ନେଇ କଥା ହେବା, ଠିକ୍ ଭାବରେ ପାଠ ନ ପଢ଼ାଇବା, ପିଲାଙ୍କୁ କଷ୍ଟ ଦେଇ ପିଲାଙ୍କୁ ଦବେଇ ରଖିବା ଭଳି ଅଭିଯୋଗ ଆସିଛି। ତେବେ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ଗ୍ରାମବାସୀ ଦାବି କରିଛନ୍ତି ଏବଂ ଗ୍ରାମବାସୀ ଦାବି କରୁଥିବା ଘଟଣା ସାମ୍ନାକୁ ଦେଖିବାକୁ ମିଳିଛି। ବର୍ତ୍ତମାନ ହେଉଛି ବଡ଼ ଖବର ବଲାଙ୍ଗୀର ଜିଲ୍ଲା ତୁରେକେଲା ଅଞ୍ଚଳରୁ ଆସୁଛି। ତୁରେକେଲା ଥାନା ଅନ୍ତର୍ଗତ କୁଇବାହାଲ ଗାଁରେ ଯେଉଁ ସ୍କୁଲ ରହିଛି, ସ୍କୁଲ ବାହାରେ ପିଲା ବସିଛନ୍ତି ଏବଂ ଯାହାଫଳରେ ପାଠପଢ଼ାରେ ବାଧା ସୃଷ୍ଟି ହୋଇଛି। ଆପଣ ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖୁଛନ୍ତି, ବର୍ତ୍ତମାନ ତୁରେକେଲା ବ୍ଲକ ପ୍ରଶାସନ ପକ୍ଷରୁ ଯେଉଁ ଶିକ୍ଷା ଅଧିକାରୀ ରହିଛନ୍ତି, ସେ ଯେ ଆଲୋଚନା କରୁଛନ୍ତି, କିନ୍ତୁ ଗାଁ ଲୋକେ ନାରାଜ। ଯେ ପର୍ଯ୍ୟନ୍ତ ଶିକ୍ଷୟିତ୍ରୀଙ୍କୁ ବଦଳି ନ ହେବ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ, ତାଲା ଖୋଲାଯିବ ନାହିଁ ବୋଲି ସିଧାସଳଖ ଗାଁ ଲୋକେ ରୋକ ଠୋକ ଶିକ୍ଷା ଅଧିକାରୀଙ୍କୁ ମନା କରିଛନ୍ତି। ଗାଁରେ ବର୍ତ୍ତମାନ ସରକାର ବିରୁଦ୍ଧରେ ନାରାବାଜି କରୁଥିବା ଘଟଣା ଦେଖିବାକୁ ମିଳିଛି ଏବଂ ସରକାର ବିରୁଦ୍ଧରେ ନାରାବାଜି କରିଛନ୍ତି। ଝିପ୍ ଝିପ୍ ବର୍ଷାରେ ଛାତ୍ରଛାତ୍ରୀ ବସି ରହିଛନ୍ତି ଏବଂ ବର୍ଷା ମଧ୍ୟ ଲାଗି ରହିଛି, କିନ୍ତୁ ବର୍ତ୍ତମାନ ଯେ ପ୍ରଶାସନ ତାହା ଉପରେ କୌଣସି ପଦକ୍ଷେପ ନେଇପାରିନାହିଁ। ଗତ କିଛି ମାସ ତଳେ ଶିକ୍ଷୟିତ୍ରୀଙ୍କୁ ବଦଳି ହୋଇଥିଲା, କିନ୍ତୁ ଶିକ୍ଷୟିତ୍ରୀ ତାଙ୍କ ପଦ ଛାଡ଼ି ନାହାନ୍ତି। ଅନେକ ବର୍ଷ ଧରି ସେଠାରେ ପତିଆରା ଜାହିର କରି ରଖିଛନ୍ତି, ଯାହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସିଧାସଳଖ ଦେଖିବାକୁ ମିଳୁଛି। ବର୍ତ୍ତମାନ ହେଉଛି ବଡ଼ ଖବର ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅନ୍ତର୍ଗତ ଯେଉଁ କୁଇବାହାଲ ଗାଁ ରହିଛି, କୁଇବାହାଲ ଗାଁରେ ସ୍କୁଲରେ ତାଲା ମରାଯାଇଛି। ସ୍କୁଲ ବାହାରେ ପିଲା ବସି ରହିଛନ୍ତି ଏବଂ ଗାଁରେ ଲୋକ ବିରୋଧ କରିଛନ୍ତି। ଶିକ୍ଷୟିତ୍ରୀ ଜଣକ ପିଲାଙ୍କୁ ଠିକ ଭାବରେ ଖାଇବାକୁ ନ ଦେବା ସହ
ଆଜ୍ଞା, ପରିଚୟ ଦେଇ କହିବେ, ଆଜି ଆପଣ କୁଇବାହାଲ ସ୍କୁଲ କେ ତାଲା ପକେଇଛନ୍, କେନ୍ ମାନେ ପକେଇଛନ୍?
ସତ୍ୟାନନ୍ଦ ଘିବେଲା, କୁଇବାହାଲ। ଆମେ ଆଜି ସ୍କୁଲକୁ ତାଲା ପକେଇଛୁ, ଯେହେତୁ କରି ଆମେ ମେ 11 ତାରିଖରୁ ଅଭିଯୋଗ କରିଥିଲୁ ସ୍କୁଲ ବାବଦ ନେଇକରି, ଆମର ଚନ୍ଦ୍ରାବତୀ ଦେଇ ଦିଦିଙ୍କର ବାବଦ ନେଇକରି। ଆଉ ଆମକୁ ଆଜି ତକ୍ କୌଣସି ରିପ୍ଲାଏ ନାଇଁ ମିଲେ। ଆଉ DPC ଅଫିସରୁ ତାଙ୍କୁ ଅଲରେଡ଼ି 2 ତାରିଖ, ମେ 2 ତାରିଖ ତାଙ୍କୁ ଚିଠି ବି ହେଇଥିଲା, ସେ ତାକୁ ଚାର୍ଜ ଦେବାର୍ ଲାଗି। ସେ ଆଜି ତକ୍ ବି ଚାର୍ଜ ନାଇଁ ଦେବାର୍।
ଦିଦି ଅଛନ୍, କାଣା ଅସୁବିଧା ହଉଛି ତାଙ୍କୁ?
ଆଜ୍ଞା?
ଦିଦି ଅଛନ୍ ଯେ କାଣା ଅସୁବିଧା ହଉଛି?
ସେ ପାଠ ନାଇଁ ପଢ଼ାବାର୍, ସବୁବେଲେ ମୋବାଇଲରେ ବିଜି ରହୁଛନ୍। ଆଉ ପିଲାମାନେ ଯଦି କିଛି କହିଲେ ତାଙ୍କୁ ଡଷ୍ଟର ବି ଲଗଡ଼ଉଛନ୍, ଏନ୍ତା ସବୁ ପିଲାମାନେ ବି କହୁଛନ୍। ଆଉ ସବୁବେଲେ ସେ ପିଲାମାନଙ୍କୁ ଟର୍ଚର୍ ବି କରୁଛନ୍। ଏ ସମସ୍ୟା ସବୁ। ଆଉ KGBV ଯେନ୍ ହଷ୍ଟେଲର ଛୁଆମାନଙ୍କୁ ଭଲ୍ ଖାନା ନାଇଁ ଦେବାର୍। ଯଦି କୌଣସି ଯେନ୍ ମାଂସ 5 କେଜି ଜାଗାରେ 2 କେଜି ଦେଇକରି ପଇସାକେ ସବୁ ହଡ଼ପ କରୁଛନ୍। ଆଉ ଏନ୍ତା କରି କରି ଆଜିକି ସେ 17 ବର୍ଷ ହେଲା, 8 ବର୍ଷ ହଷ୍ଟେଲରେ ସେ କାମରେ ରତ ଅଛନ୍। ଆଉ ଏଇଭଳିଆ ସବୁବେଳେ ଅଭିଭାବକରୁ ବି ପଇସା ନିଆଯାଉଛେ। ସେମାନେ ପଇସା ଦେଇକରି ପିଲାମାନଙ୍କୁ ଆଡ଼ମିସନ୍ କରିତେ। ଏବେ ତ ମୋର୍ ପାଖେ ବି ଦୁଇ ଲୋକ କହୁଥିଲେ ଅଭିଯୋଗ।
ଯେ ଆଗରୁ ଏନ୍ତା କିଛି ନିୟମ ଅଛି ଅଭିଭାବକ ପଇସା ଦେଇକରି ନେବାରଟା?
ଆଉ କୌଣସି ନେଇ ଆଜ୍ଞା। ଆମେ ତ ଜାଣୁଛୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଭିଭାବକରୁ ପଇସା ନେଇ ନେବାର କଥା, ଛୁଆରୁ ପଇସା ନେଇ ନେବାର କଥା, କିନ୍ତୁ ଏଠାରେ ନିଆଯାଉଛେ। ଆଉ ସେ କଥାକେ ଆମେ ନେଇକରି ବି ଆମେ DPO office, BO office ସବୁ ଆମେ ଲେଖିକରି ଦେଇଥିଲୁ। ଆମର କଥା କୌଣସି ରେସ୍ପନ୍ସ ନାଇଁ କରବାର୍, କିଛି ଆମକୁ ରିପ୍ଲାଏ ନେଇ ଦେଇ, ସେଥିର୍ଲାଗି ଆମେ ବାଧ୍ୟ ହେଇକରି ଆଜି ଆମେ ତାଲା ଲକ୍ କରବାର୍ ଲାଗି ବାଧ୍ୟ ହେଲୁ ଆଜ୍ଞା।
କେନ୍ ଦିଦି ଲାଗି ତାଲା ଲକ୍ କରୁଛନ୍, କେବେ ଯାଏ ତାଲା ଖୋଲିବେ?
ଆମେ ଯଦି ଚନ୍ଦ୍ରାବତୀ ଦେଇକୁ ଟ୍ରାନ୍ସଫର୍ ନାଇଁ ହେବା ତକ୍ ଆମେ ତାଲା ଲକ୍ କର୍ମୁ। ଆଉ ଏଇଟା ଆମର ଧାରଣଟା ଜାରି ରହିବା ଆଜ୍ଞା।
18ରେ ପ୍ରେସିଡେଣ୍ଟ ଥିଲି। ଆର୍ 2018ରୁ ଯେନ୍ ଘମେଲ ଘଟା ଚାଲିଛି ସ୍କୁଲରେ, ମୁଇଁ 20/4/2018ରେ ମୁଇଁ ମୋର ଆପ୍ଲାଏ କରିଥିଲି, ବୋଲେ ଆପ୍ଲାଏ କଲେ ମୁଇଁ ଦେଇଥିଲି। ହେଲେ DPC office, collector office, ତାରପରେ BO office, ସେ ଯେନ୍ ବ୍ୟବହାର ଦେଇଛନ୍ ମ୍ୟାଡ଼ାମ, ବହୁତ ଦୁଃଖର କଥା ଅଛି। ଆଜିର ଘଟଣା ବୋଲେ କି ଇଟା ତାଙ୍କର ସେ ଛୁଆମାନକେ ପଢ଼ାବାଟା ନାଇଁ ନା। ତାରପରେ କାଣା କରିଛନ୍ ଏମାନେ, ଛୁଆମାନକେ ଗୁରସ୍ ନାଇଁ ଦେବାର୍, ଭଲ୍ କିନା ପନି ଫ୍ରୁଟ୍ ପରେଟ୍ କିନି ନାଇଁ ଦେବାର୍। ଏ ଶୁନିକି ଦୁଃଖିତ କଥା। ତାରପରେ ଯେନ୍ ସ୍କୁଲ କିନି ଶୋଉଛନ୍, ସବୁବେଳେ ମୋବାଇଲ ଅଛି। ଏ ମୋବାଇଲ 24 ଘଣ୍ଟା କିନି ଦେଖବା ଲାଗି ଅଛି କି ପଢ଼ାବା ଲାଗି ଅଛି? ଯଦି ଗୋଟେ ମାଷ୍ଟର ଅଛନ୍ ବୋଲେ ପଢ଼ାବାର କିନି କାମ ଅଛି। ନାଇଁ, ଯଦି ଠିକ ହିସାବରେ ପାଠ ପଢୁଛନ୍, ଆମେ କାଇଁ କରମୁ? କି ଆମକୁ ମାଷ୍ଟର ଦରକାର କି ମାଷ୍ଟର ଖେଦବାର ଦରକାର ଅଛି କହୁନ୍? ଯଦି ମାଷ୍ଟର ଯଦି ଆମକୁ ଦରକାର ଅଛି।
ଆମର ଏବେ ଦଶମ କ୍ଲାସଟା ଅଛି। ଦଶମ କ୍ଲାସ ତ ଆମର କେ ମାଷ୍ଟର 11ଟା ମାଷ୍ଟର ଦରକାର। 11ଟା ମାଷ୍ଟର ଆମେ ଗୋଟେ ମାଷ୍ଟର ଖେଳିଲେ ଭଲ ଲାଗବା କେ? ଗୋଟେ ସବଜେକ୍ଟ ଭଲ ହେବା କି ନାଇଁ କହୁନ୍? ହେଲେ ଏବେ କି ସେ ଦିଦି ଟ୍ରାନ୍ସଫର ଯୋଉ ନୂଆ ଲୋକ ଗୋଟେ ଆସିକି ଜଏନ୍ କଲେ ବି ବହୁତ ବଢିଆ ହେବା, ନାଇଁ ତ କିନି ବହୁତ କିନି ହଙ୍ଗାମା ଚାଲବା ଏଇଟା।
ବାବୁ, ତମ ନାଁ କାଁ କଣ କହ ତ, କେତେ ପଢୁଛ?
ପୃଥ୍ୱୀରାଜ ତାଣ୍ଡି।
କେତେ ପଢୁଛ?
ଷଷ୍ଠମ ଶ୍ରେଣୀ।
କାଁ ହେଲା ଆଜି ସ୍କୁଲ ବାହାରେ ବସିଛ, ଘଟଣାଟା କାଣା ରହିଛି?
ଏଇଟା ସେ ଭର୍ତ୍ତି ଦିଦି କିନି, ଏଇଟା ଭର୍ତ୍ତି ଦିଦି ନି ପଢ଼ାଅନ୍।
କେନ୍ତା କରସନ୍, କାଣା ପୁରା କହ।
ଏଇଟା ପଢ଼ାଲା ବେଳେ କିନି ଶୁଇସନ୍ ଆରୁ ଏଇଟା କିନି ପଟକେ ଉଠାଲେ ଗୋଲ ଦେସନ୍, ଏତକେ ଡଷ୍ଟର ମାରସନ୍।
କାହିଁକି ଡଷ୍ଟର ମାରସନ୍?
ହଁ।
କାହିଁକି ମାରସନ୍ ଡଷ୍ଟର?
ସେ ବ୍ଲାକ୍ ବୋର୍ଡ ମିଟାସନ୍ ଯେ।
କାହାକେ ମାରସନ୍?
ଆମକେ।
ଠିକ ଅଛି।
ହଁ।
ଆଉ କାଣା କାଣା ଅସୁବିଧା ଅଛି?
ଆଉ ମୋବାଇଲ ଦେଖୁଥିସନ୍।